Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବ୍ରାହ୍ମଣ କିଏ, ଏଇ କଥା ଯେତେବେଳେ କୁହାହଉଛି, ଠିକ ପ୍ରସଙ୍ଗରେ ଏ କଥା ଆସୁଛି। ବଶିଷ୍ଠ ଜଣେ ବ୍ରାହ୍ମଣ, କିନ୍ତୁ ସେ ଲୋହ ପରବଶ ହେଲେ, ଯାହାକି ବ୍ରାହ୍ମଣ କାମ ନୁହେଁ। ତେଣୁ ପତନ ହେଲା, ତ ସବୁ ତ୍ୟାଗ କଲେ। ପୁଣି ଜନ୍ମ ହେଲେ ଉର୍ବଶୀଙ୍କ ଜରିଆରେ, ମିତ୍ରାବରୁଣଙ୍କ ବୀର୍ଯ୍ୟରେ ଉର୍ବଶୀଙ୍କ ଜରିଆରେ ଜନ୍ମ ହେଲେ। ଏ କଥା ଏଠି କୁହାହଉଛି। ମିତ୍ର ଆଉ ବରୁଣ ଏ ଦୁଇ ଜଣ ହେଉଛନ୍ତି ଆଦିତ୍ୟ, ଦୁଇ ଜଣ ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ ମଧ୍ୟରୁ ଅନ୍ୟତମ। ଅଦିତିଙ୍କର ପୁତ୍ର ଦ୍ୱୟ ଆଦିତ୍ୟ। ଆଉ ସେମାନଙ୍କର ବୀର୍ଯ୍ୟକ୍ଷରଣ ହେଲା ଉର୍ବଶୀ ଦେଖିଛି ଉର୍ବଶ୍ୟା। ଏଇ ସମ୍ବନ୍ଧରେ କାହିଁକି ନା କେହି ବ୍ରାହ୍ମଣ ହେଇକି ଜନ୍ମ ହେଇନଥାଏ, ଜନ୍ମରୁ ବ୍ରାହ୍ମଣ ନିର୍ଣ୍ଣୟ କରାଯାଉନି, ସେ କଥା କହୁଛି। ବ୍ରାହ୍ମଣର କର୍ମ କଲେ ବ୍ୟକ୍ତି ବ୍ରାହ୍ମଣ ହୁଏ। ନ ଯୋନିର୍ ନାପି ସଂସ୍କାର ନ ଶ୍ରୁତଂ ନ ତ ସନ୍ତତି କାରଣାନି ଦ୍ୱିଜତ୍ୱସ୍ୟ ବୃତମେବ ତୁ କାରଣମ୍ ସର୍ବୟଂ ବ୍ରାହ୍ମଣ ଲୋକେ ବୃତେନ ତୁ ବିଧୀୟତେ ବୃତେ ସ୍ଥିତସ୍ତୁ ଶୂଦ୍ରୋପି ବ୍ରାହ୍ମଣତ୍ୱ ନିଯଚ୍ଛତି। ଏ ମହାଭାରତ ଅନୁଶାସନ ପର୍ବରେ କୁହାଯାଇଛି। ଜନ୍ମ, ସଂସ୍କାର, ବେଦାଧ୍ୟୟନ ବା ସନ୍ତତି କୌଣସି ଦ୍ୱିଜତ୍ୱର କାରଣ ନୁହେଁ। ବୃତ୍ତି ହିଁ ଏକମାତ୍ର କାରଣ। ବୃତ୍ତି ଅର୍ଥାତ୍ ବର୍ଣ୍ଣାଭ୍ୟଞ୍ଜକ ସ୍ୱଭାବରେ ପ୍ରତିଷ୍ଠିତ ହେଲେ ବ୍ରାହ୍ମଣତ୍ୱ ପ୍ରାପ୍ତ হয়। ଗୁଣକର୍ମ ବିଭାଗତଃ, ଯାହା ଗୀତାରେ କୁହାଯାଇଛି। ବ୍ରାହ୍ମଣର ଗୁଣ ଯୋଗ୍ୟତା ଥିବ ଏବଂ ତଦନୁଯାୟୀ କର୍ମ କରୁଥିବ, ବ୍ରାହ୍ମଣ କର୍ମ, ତାକୁ ବ୍ରାହ୍ମଣ ହବ। ତେବେ କେହି ଜନ୍ମ ହୋଇନଥାଏ ବ୍ରାହ୍ମଣ ହେଇକି। ତେଣୁ ଏଠି ଉଦାହରଣ ଦିଆଯାଉଛି, ବିଶିଷ୍ଟ ଋଷି ବା ବ୍ରାହ୍ମଣ ମନୁଷ୍ୟର ଯୋନିରୁ ବା ନୀଚ ଯୋନିରୁ ଜନ୍ମ ଲାଭ କଲେ ସୁଦ୍ଧା ବିଶିଷ୍ଟ ବ୍ରାହ୍ମଣ ବ୍ରହ୍ମର୍ଷି ହେଇପାରିଥିଲେ, ତାର ପ୍ରମାଣ ଦିଆଯାଉଛି। ବଶିଷ୍ଠ ଜଣେ ବ୍ରହ୍ମର୍ଷି ବ୍ରାହ୍ମଣ, ସେ ଜନ୍ମ ହେଉଛନ୍ତି ଉର୍ବଶୀଙ୍କ ଠାରେ, ସ୍ତ୍ରୀ ସ୍ୱର୍ଗ ରାଜ୍ୟର ଏକ ବେଶ୍ୟାଙ୍ଗ। ଏଇ କଥା ଶାସ୍ତ୍ର ଦିଆହେଇଛି, ଉଦାହରଣ ଦିଆହେଉଛି। ତତ୍ର ଜାତ୍ୟନ୍ତର ଯସ୍ତସୁ ଅନେକ ଜାତି ସମ୍ଭବା ମହର୍ଷୟୋ ବହବ ସନ୍ତି। ଋଷ୍ୟଶୃଙ୍ଗ ମୃଗ୍ୟ, କୌଶିକ କୁଶା, ଜମ୍ବୁକ ଜମ୍ବୁକା, ବାଲ୍ମୀକ ବଲ୍ମିକା, ବ୍ୟାସ କୈବର୍ତ୍ତ କନ୍ୟାୟାಂ, ଶଶପୃଷ୍ଠା ଗୌତମ ବଶିଷ୍ଠ ଉର୍ବଶ୍ୟାಂ, ଅଗସ୍ତ୍ୟ କଳସେ ଜାତ ଇତି ଶ୍ରୁତତ୍ୱାତ୍। ଏସବୁ ଶାସ୍ତ୍ରରେ ଅଛି। ଜାତି କଣ ବ୍ରାହ୍ମଣ? ତା ନୁହେଁ। ମୃତ ପିତ୍ରାଦିର ଅନ୍ୟ ଜାତିର ପ୍ରାଣୀ ମଧ୍ୟରେ ଅନେକ ଜାତି ଉଦ୍ଭୂତ ମହର୍ଷିଗଣ ଅଛନ୍ତି। ମୃଗୀ ଠାରୁ ଋଷ୍ୟଶୃଙ୍ଗଙ୍କର ଜନ୍ମ, କୁଶ ଠାରୁ କୌଶିକଙ୍କର ଜନ୍ମ ହେଇଛି, ଜମ୍ବୁକ ଠାରୁ ଜମ୍ବୁକ ଋଷିଙ୍କର ଜନ୍ମ ହେଇଛି, ବାଲ୍ମୀକରୁ ବାଲ୍ମୀକି ଋଷିଙ୍କର ଜନ୍ମ ହେଇଛି, କୈବର୍ତ୍ତ କନ୍ୟାଙ୍କ ଠାରୁ ବ୍ୟାସଙ୍କର ଜନ୍ମ ହେଇଛି, ଶଶପୃଷ୍ଠରୁ ଗୌତମଙ୍କର ଜନ୍ମ ହେଇଛି, ଉର୍ବଶ୍ୟା ଏଇଠି ଉର୍ବଶୀଙ୍କ ଠାରୁ ବଶିଷ୍ଠଙ୍କ ଜନ୍ମ ହେଲା ବୋଲି କୁହାହଉଛି। ବଶିଷ୍ଠଙ୍କ ଜନ୍ମ କଳସରୁ ବଶିଷ୍ଠଙ୍କର ଜନ୍ମ ହେଇଥିଲା। ଏତଦ୍ ବ୍ୟତୀତ ଲବ୍ଧ ଜ୍ଞାନ ଭିନ୍ନ ଜାତି ଉତ୍ପନ୍ନ ବହୁ ଋଷି ଅଛନ୍ତି, ସେଥିପାଇଁ ଜାତି ବ୍ରାହ୍ମଣ ନୁହେଁ। ତାହେଲେ ବ୍ରାହ୍ମଣ କେ ତାରିଖ ବା ବ୍ରାହ୍ମଣ ନାମ ବଜ୍ରଶ୍ରୁତିକ ଉପନିଷଦରେ କୁହାହଉଛି, ଯ କଶ୍ଚିଦାତ୍ମନାମ ଅଦ୍ୱିତୀୟଂ ଜାତି ଗୁଣ କ୍ରିୟାହୀନଂ ଷଡ଼ୁର୍ମି ଷଡ଼ଭାବେତ୍ୟାଦି ସର୍ବଦୋଷରହିତଂ ସତ୍ୟ ଜ୍ଞାନାନନ୍ଦାନନ୍ତ ସ୍ୱରୂପଂ ସ୍ୱୟଂ ନିର୍ବିକଳ୍ପଂ ଅଶେଷ କଳ୍ପାଧାରଂ ଅଶେଷ ଭୂତାନ୍ତର ଅନ୍ତର୍ଯାମିତ୍ୱେନ ବର୍ତ୍ତମାନ ଅନ୍ତର୍ବହି ଚାକାଶବଦ ସ୍ୟୁତମ ଖଣ୍ଡାନନ୍ଦ ସ୍ୱଭାବ ଅପ୍ରମେୟମ ଶୁଭ କବେଦ୍ୟମପରୋକ୍ଷତୟା ଭାସମାନ କରତଳା ଅମଳକବତ୍ ସାକ୍ଷାତ ଅପରୋକ୍ଷୀକୃତ୍ୟ କୃତାର୍ଥତୟା କାମରାଗାଦି ଦୋଷ ରହିତ ଶମଦମାଦି ସମ୍ପନ୍ନ, ଭାବ ମାତ୍ସର୍ଯ୍ୟ ତୃଷ୍ଣା ଶମ ମୋହାଦି ରହିତ, ଦମ୍ଭାହଙ୍କାରାଦି ଧୀର ସଂସ୍ପୃଷ୍ଟ ଚେତା ବର୍ତ୍ତତେ ଏବ ମୁକ୍ତ ଲକ୍ଷଣ ଯ ସ ଏବ ବ୍ରାହ୍ମଣ ଇତି ଶ୍ରୁତି ସ୍ମୃତି ପୁରାଣେ ଇତିହାସାନାଂ ଅଭିପ୍ରାୟ। ଅନ୍ୟଥା ହି ବ୍ରାହ୍ମଣତ୍ୱ ସିଦ୍ଧି ନାସ୍ତ୍ୟେବ। ଏ ବଜ୍ରଶ୍ରୁତିକ ଉପନିଷଦରେ କୁହାଯାଉଛି। ବର୍ଣ୍ଣ ବା କ୍ଷତ୍ରିୟ ବ୍ରାହ୍ମଣ ଜାତି କଣ ବ୍ରାହ୍ମଣ? ଜାତି ବ୍ରାହ୍ମଣ ନୁହେଁ। ତାରି କିଏ ବ୍ରାହ୍ମଣ? ତାହେଲେ ବ୍ରାହ୍ମଣ କିଏ? ହଁ, ତାରି କିଏ ବ୍ରାହ୍ମଣ? ବ୍ରାହ୍ମଣ କିଏ? ଯେ କେହି ଆତ୍ମାକୁ ଅଦ୍ୱିତୀୟ, ଜାତି ଗୁଣ କ୍ରିୟାହୀନ, ଷଡ଼ୁର୍ମି ଷଡ଼ଭାବ ଇତ୍ୟାଦି ସର୍ବଦୋଷ ରହିତ ସତ୍ୟ ଜ୍ଞାନାନନ୍ଦ ସ୍ୱରୂପ, ସ୍ୱୟଂ ନିର୍ବିକଳ୍ପ, ଅଶେଷ କଳ୍ପାଧାର, ଅଶେଷ ପ୍ରାଣୀର ଅନ୍ତର୍ଯାମୀ ରୂପେ ବର୍ତ୍ତମାନ, ଆକାଶ ପରି ଅନ୍ତ୍ୟବାହ୍ୟ ଅନୁସୃତ ଅଖଣ୍ଡ ଆନନ୍ଦ ସ୍ୱଭାବ ସମ୍ପନ୍ନ, ଅପ୍ରମେୟ ଅନୁଭବୈକ ବେଦ୍ୟ ଏବଂ ଅପରୋକ୍ଷ ପ୍ରକାଶମୟ ଜାଣି କରତଳ ସ୍ଥିତ ଅମଳକ ଫଳ ପରି ସାକ୍ଷାତ ଅପରୋକ୍ଷୀକରଣ ପୂର୍ବକ କୃତାର୍ଥ ହୋଇ କାମ ରାଗାଦି ଦୋଷ ଶୂନ୍ୟ, ଶମଦମାଦି ସମ୍ପନ୍ନ, ଭାବ ମାତ୍ସର୍ଯ୍ୟ ତୃଷ୍ଣା ଶମ ମୋହାଦି ରହିତ ଏବଂ ଦମ୍ଭ ଅହଙ୍କାର ଆଦି ଦ୍ୱାରା ଅସଂସ୍ପୃଷ୍ଟ ଚିତ୍ତ ହୋଇ ବର୍ତ୍ତମାନ ଏହି ପ୍ରକାର ଲକ୍ଷଣ ବିଶିଷ୍ଟ ଯେ ସେ ବ୍ରାହ୍ମଣ। ଏହା ହିଁ ଶ୍ରୁତି ସ୍ମୃତି ଇତିହାସ ପୁରାଣାଦିର ଅଭିପ୍ରାୟ। ଅନ୍ୟଥା ବ୍ରାହ୍ମଣତ୍ୱ ସିଦ୍ଧ ନୁହେଁ। ଏ ବଜ୍ରଶ୍ରୌତିକ ଉପନିଷଦରେ କୁହାଯାଉଛି। ହଁ, ସେଥିପାଇଁ ଶ୍ରୁତି ସ୍ମୃତି ପୁରାଣର ପ୍ରମାଣ ଅଛି, ଦିଆଯାଉଛି। ହଁ, ସତ୍ୟକାମ ଜାବାଳ ଗୌତମ ଚରିତ ଅଛି ଛାନ୍ଦୋଗ୍ୟ ଉପନିଷଦରେ। ତଂ ହୋବାଚ କିଂ ଗୋତ୍ରଂ ସୌମ୍ୟାସିତି ସ ହୋବାଚ ନାହମେତଦ୍ ବେଦ ଭୋ ଯଦଗାତ୍ରଂ ଅସ୍ମି ଅପୃଚ୍ଛଂ ମାତରମ୍। ସା ମା ପ୍ରତ୍ୟବ୍ରବୀଦ୍ ବହୁଦୌ ଚିରନ୍ତି ପରିଚାରିଣୀ ଯୌବନେ ତ୍ୱଂ ଗତେ। ସାହଂ ଏତଦ୍ ନ ବେଦ ଯଦଗାତ୍ରସ୍ତ୍ୱମସି ଜାବାଳା ନାମ ଅହମସ୍ମି ସତ୍ୟକାମ ନାମ ତ୍ୱମସିତି ସୋହଂ ସତ୍ୟକାମ ଜାବାଳୋऽସ୍ମି ଭୋ ଇତି। ତଂ ଉବାଚ ନୈତଦ୍ ବ୍ରାହ୍ମଣୋ ବିବକ୍ତୁମର୍ହତି ସମିଧଂ ସନ୍ନହାର ଉପତ୍ୱା ନୈଷାନ ସତ୍ୟାବଗାହୀ। ଛାନ୍ଦୋଗ୍ୟ ଉପନିଷଦରେ ସତ୍ୟକାମ ଜାବାଳ ଚରିତ ଅଛି, ଗୌତମ ଚରିତ ଅଛି। ହଁ, ଗୌତମ ସତ୍ୟକାମ ଜାବାଳ ଆସିଲେ ଗୌତମ ଠାରୁ ଉପନୟନ ନେବା ପାଇଁ। ଗୌତମ ତାକୁ କହିଲେ, ସୌମ୍ୟ, ତୁମେ କେଉଁ ଗୋତ୍ରୀୟ? ସେ କହିଲା, ମୁଁ ଜାଣିନି ମୁଁ କେଉଁ ଗୋତ୍ରୀୟ। ମାକୁ ପଚାରିଥିଲି, ସେ ମୋତେ କହିଛନ୍ତି ମୁଁ ଯୌବନରେ ପରିଚାରିଣୀ ରୂପେ ବହୁ ଲୋକଙ୍କର ପରିଚର୍ଯା କରି ତୋତେ ପୁତ୍ର ରୂପେ ପାଇଛି। ଗୋତ୍ର ପିତାଙ୍କ ପିତା ଜଣା ପଡ଼ିଲେ ଗୋତ୍ର ନିର୍ଣ୍ଣୟ କରାହବ। ସେ ମାକୁ ପଚାରିଥିଲେ, ମା କହିଲେ ଯୌବନ ଥିଲା, ସେ ପରିଚାରିଣୀ, ସେ ବେଶ୍ୟା ଥିଲେ, ବହୁ ପୁରୁଷଙ୍କର ଉପଭୋଗ କରିଛନ୍ତି, ତେଣୁ ତୋତେ ପୁତ୍ର ପାଇଛି, ତାହେଲେ ତୋର ପିତା ନିର୍ଣ୍ଣୟ କରାଯାଇ ପାରିବ ନା, ତୁ କେଉଁ ଗୋତ୍ରୀୟ ତାହା କୁହାଯାଇ ପାରିବ ନା। ଏ କଥା ସତ୍ୟକାମ ଜାବାଳ ନିର୍ଭୀକ ଭାବରେ କହିଲେ, ଭୟ ନ କରିକି କହିଲେ। କହିଲେ, ମୋର ନାମ ଜାବାଳା, ତୋର ନାମ ସତ୍ୟକାମ, ମୁଁ ସେଇ ସତ୍ୟକାମ ଜାବାଳ। ଏ ନିର୍ଭୀକ ଭାବରେ କହିଲେ। ଏହା ଶୁଣି ଗୌତମ କହିଲେ, ବତ୍ସ, ତୁମେ ସତ୍ୟ କହିଲ ନିର୍ଭୀକ ଭାବରେ, ଏହା କୌଣସି ବ୍ରାହ୍ମଣ କହିପାରିବ ନା। ଅତଏବ ତୁମେ ବ୍ରାହ୍ମଣ। ବ୍ରାହ୍ମଣ ସତ୍ୟନିଷ୍ଠ, ନିର୍ଭୀକ ଭାବରେ ସତ୍ୟ କହିବ, ମିଥ୍ୟା କହିବ ନା। ମୁଁ ତୁମକୁ ଗ୍ରହଣ କଲି, ଏ ସୌମ୍ୟ ସମିଧା।